ଅକ୍ଷୟ ତୃତୀୟାରେ ଅଖି ମୁଠି ଅନୁକୂଳ ନକରି ରାଜରାସ୍ତାରେ ଆନ୍ଦୋଳନ କଲେ ଚାଷୀ। ବଲାଙ୍ଗୀର ସାଲେଭଟାଠାରେ ଜାତୀୟ ରାଜପଥ 26କୁ ଅବରୋଧ କରିଛନ୍ତି। 2025-26ରେ ଧାନ ନ କିଣିବା ସହ ଚାଷୀଙ୍କୁ ଭୁଆଁ ବୁଲାଇ ଠକିଥିବା କହିବା ସହ କରିଛନ୍ତି ପ୍ରତିବାଦ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପେସ୍ରେ ଏବେ ମଧ୍ୟ ଧାନ ପଡ଼ି ରହିଛି। ଏଭଳି ପରିସ୍ଥିତିରେ ଚାଷୀ ଧାନ ନ ବିକ୍ରି କରି କେମିତି ଅଖିମୁଠି ଅନୁକୂଳ କରିବ ବୋଲି କହିଛି ମିଳିତ କୃଷକ ମଞ୍ଚ।
ଯେନ୍ ଚାଷୀଙ୍କର ଧାନ ଯେନ ବି ରହିଛେ ସାରା ରାଜ୍ୟର, ତାକୁ ଘିନବାର ଦାବି ନେଇକିରି ଆଜିର ଦିନରେ ବଲାଙ୍ଗୀରର ସମସ୍ତ କୃଷକ ସଂଗଠନ ଆମେ ପୂର୍ବ ନିର୍ଦ୍ଧାରିତ ଘୋଷଣା ଅନୁଯାୟୀ ଆମେ ଲିଖିତ ଭାବରେ ମଧ୍ୟ ସରକାରଙ୍କୁ ଜଣାଇଥିଲୁ, ଜିଲ୍ଲାପାଳଙ୍କ ଜରିଆରେ ଜଣାଇଥିଲୁ, ଡିଆରସିଏସ୍ଙ୍କ ଜରିଆରେ ଜଣାଇଥିଲୁ, ସିଏସ୍ଓଙ୍କ ଜରିଆରେ ଜଣାଇଥିଲୁ କି ଯଦି ଆମର ଧାନ ଘିନବାର ବ୍ୟବସ୍ଥା ନାଇଁ କରାଯିବ, ତାହେଲେ ଆମେ ରାଜରାସ୍ତାକୁ ଉତରିବା ଲାଗି ବାଧ୍ୟ ହେବୁ।